ଡେରାବିଶ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତ ବରାହିଲ ଗ୍ରାମରେ କେନ୍ଦ୍ରାପଡ଼ା ଏସ୍ବିଆଇ ଶାଖାର ଗ୍ରାହକ ସେବାକେନ୍ଦ୍ର ଓ କୃଷକ କଲ୍ୟାଣ ସମିତିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରଞ୍ଜନ କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ଶାଖାର ମୁଖ୍ୟ ପରିଚାଳକ ବିଶ୍ୱଜିତ ରାଉତରାୟ ଓ ସମ୍ମାନିତ ଅତିଥି ଭାବେ ସୁପ୍ରିୟା ମଲ୍ଲିକ, ସମାଜସେବୀ କେଦାରନାଥ ସାମନ୍ତରାୟ ଓ ଆଇନ ପରାମର୍ଶଦାତା ରମଣୀ ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ସମବାୟ ସମିତି ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କର ଆର୍ଥିକ ଦିଗରେ ସହାୟତା ପ୍ରଦାନ କରିବା ସହିତ ଗ୍ରାହକ ସେବାକେନ୍ଦ୍ର ମାଧ୍ୟମରେ ଲୋକମାନଙ୍କର ଜୀବନ ଧାରଣ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ସହରାଞ୍ଚଳର ସମସ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବାରେ ସହାୟକ ହେବ ବୋଲି ମତ ରଖିଥିଲେ। 2005 ମସିହାରୁ ଏହି କୃଷକ କଲ୍ୟାଣ ସମିତି ଆର୍ଥିକ ଅନଗ୍ରସର ଶ୍ରେଣୀର ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସହାୟତା ଯୋଗାଇ ଦେବାରେ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ବୋଲି ସମିତିର ସମ୍ପାଦକ ରଞ୍ଜନ କୁମାର ମଲ୍ଲିକ ଦୃଢ଼ୋକ୍ତି କରିଥିଲେ। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଶତାଧିକ ସ୍ଥାନୀୟ ଚାଷୀ ଓ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସଭା ଶେଷରେ ସସ୍ମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିଶ୍ୱଜିତ ରାଉତରାୟ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ଶାଖାର ଚିଫ୍ ମ୍ୟାନେଜର। ଆଜି ଏଠି ଲକ୍ଷ୍ମୀନାରାୟଣପୁରରେ ଆମର କଷ୍ଟମର ସର୍ଭିସ୍ ପଏଣ୍ଟର ଆମେ ଇନାଗୁରେସନ୍ କଲୁ। ବହୁତ ଦିନ ଧରି ଏଇଟା ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା। ଲୋକମାନେ ନିଜର ଦୈନନ୍ଦିନ ବ୍ୟାଙ୍କିଂ ନିଡ଼୍ସ ପାଇଁ କେନ୍ଦ୍ରାପଡ଼ାକୁ ଯାଉଥିଲେ, ତ ଏଇଟା ଗୋଟେ କଷ୍ଟକର କାମ ହେଉଥିଲା। ଏଇଠି ସର୍ଭିସ୍ ପଏଣ୍ଟ ଖୋଲିବା ଦ୍ୱାରା ସେମାନେ ସମସ୍ତେ ଏଠି ଉପକୃତ ହେବେ ଏବଂ ସବୁ ପ୍ରକାର ବ୍ୟାଙ୍କିଂ ସୁବିଧା ଏଇଠୁ ଉପଲବ୍ଧ କରିପାରିବେ।
ଫାର୍ମର ୱେଲଫେୟାର ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ବର୍ତ୍ତମାନ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଯେ ଫାର୍ମର ୱେଲଫେୟାର ସୋସାଇଟିର ଉଦ୍ଘାଟନ ହେବା ସହିତ ଏଠିର ଆମର ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ଉତ୍ସବ।
କ'ଣ ଟାର୍ଗେଟ ରଖିଲେ ଏଠି ଉଦ୍ଘାଟନ କରିବା ବରାହିଲରେ, କାରଣ କ'ଣ?
ଗ୍ରାମାଞ୍ଚଳ ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କ ଭିତରେ ଆର୍ଥିକ ସ୍ଥିତିର ସୁଧାର କରିବା ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯାଇକି ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ସୁବିଧା ସୁଯୋଗ ପାଉନାହାନ୍ତି, ତାକୁ ସୁବିଧା ସୁଯୋଗ ପାଇଁ ଆମେ ଏଠି ମିଳିତ ଭାବରେ ଦୁଇଟି କାର୍ଯ୍ୟକ୍ରମ ଆଜି ରଖିଥିଲୁ। କୃଷକମାନଙ୍କର ଆର୍ଥିକ ସହଯୋଗରେ ଉନ୍ନତି ପାଇଁ ଫାର୍ମର ୱେଲଫେୟାର ସୋସାଇଟିର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
କ'ଣ କ'ଣ ସବୁ ସାହାଯ୍ୟ ମିଳିପାରିବ କୃଷକମାନଙ୍କୁ?
କୃଷକମାନଙ୍କୁ ସେମାନେ ଆମ ବୋର୍ଡ଼ ମେମ୍ବର ରହିପାରିଲେ ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେଇକି ପାଠ ପଢ଼ିବା ସମୟରେ ଆମର ସୋସାଇଟି ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଏ ଏବଂ କୃଷକମାନଙ୍କର ଏଇ ଆପଣ ଦେଖିଲେ ମହାମାରୀ ଗଲା ଗୋଟିଏ, ଯେଉଁମାନେ ନିହାତି ନିଡ଼ି ପର୍ସନ୍ ଥିଲେ ସେମାନଙ୍କୁ ଆମ ସୋସାଇଟି ତରଫରୁ ସହଯୋଗ କରାଯାଇଥିଲା। ଆଗାମୀ ଦିନ ମଧ୍ୟ ସୋସାଇଟି ସହଯୋଗ କରିବ ବୋଲି ଲକ୍ଷ୍ୟ ରଖିଛି।
କୋଉଠି ହେଡ୍ ଅଫିସ୍ ଆପଣଙ୍କର?
ଆମର ଏ ଗୋଟିଏ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥା, ଆର କୌଣସି ହେଡ଼୍ ଅଫିସ୍ ନାହିଁ। ଇଏ ହେଉଛି ମୁଖ୍ୟ ଆମର ବ୍ରାଞ୍ଚ। ପ୍ରଥମ କରି ଏ ସୋସାଇଟି 2005-6ରେ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ତାହାର ସଭ୍ୟ ସଂଖ୍ୟା ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏହି ସଭ୍ୟମାନଙ୍କର ସହଯୋଗରେ, ସମାଜରେ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ସୋସାଇଟି ଆଗକୁ ଚାଲିଛି।
ସମବାୟ ଆଇନ ଅନୁସାରେ ଅନେକ ସୋସାଇଟି ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆପଣଙ୍କ ସୋସାଇଟି ଭିତରେ କ'ଣ ଭିନ୍ନ ଅଛି?
ନାଇଁ, ଆମର ସୋସାଇଟି ଯଦିଓ ସରକାର ଅନୁଦାନ ପ୍ରାପ୍ତ ନୁହଁ, କିନ୍ତୁ ଆମର କୋଅପରେଟିଭ୍ ଭଳି ଫାର୍ମରମାନଙ୍କର, କୃଷକମାନଙ୍କର ସହଯୋଗରେ ଆମେ ଆଗକୁ ନେଉଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।